ବ୍ୟଞ୍ଜନରେ ତ ମେଥି ବହୁତ ବ୍ୟବହାର କରାଯାଏ। ଏଥିରେ ବହୁଳ ପରିମାଣର ପୋଷକ ତତ୍ତ୍ୱ ରହିଛି। କିନ୍ତୁ ମେଥି ପତ୍ରକୁ କେଶ ଆଉ ତ୍ୱଚା ସୌନ୍ଦର୍ଯ୍ୟ ପାଇଁ ବ୍ୟବହାର କରିପାରନ୍ତି। ଏହା ଆପଣଙ୍କ କେଶ ଏବଂ ତ୍ୱଚା ଉପରେ ଉତ୍ତମ ପ୍ରଭାବ ପକାଇଥାଏ। ଶୁଖିଲା ମେଥି ପତ୍ରକୁ ଗ୍ରାଇଣ୍ଡ କରି ଏୟାର ଟାଇଟ୍ ଡବାରେ ରଖନ୍ତୁ। ତ୍ୱଚା କିମ୍ବା କେଶ ପାଇଁ ପ୍ୟାକ୍ ତିଆରି କରିବା ବେଳେ ସେଥିରେ ମେଥି ପତ୍ର ଗୁଣ୍ଡକୁ ମିଶାଇ ବ୍ୟବହାର କରନ୍ତୁ, ଅଧିକ ଫଳପ୍ରଦ ହେବ। ମେଥି ପତ୍ର ବଟା ଲେମ୍ବୁ ରସ ମିଶାଇ କେଶରେ ଲଗାଇଲେ ରୁପି ସମସ୍ୟା ଦୂର ହୁଏ। କେଶରେ ମେହେନ୍ଦି ଲଗାଇବା ବେଳେ ମେଥି ବଟାକୁ ମିଶାଇ କେଶରେ ଲଗାଇଲେ କେଶମୂଳ ଶକ୍ତ ହୁଏ। କେଶ ଅଧିକ ପରିମାଣରେ ଝଡ଼ୁଥିଲେ କିମ୍ବା ରୁପି ହେଉଥିଲେ ମେଥି ପତ୍ରକୁ ବାଟି ସେଥିରେ ଦହି ମିଶାଇ କେଶ ମୂଳରେ ଲଗାନ୍ତୁ। ଶୁଖିବା ପରେ କେଶକୁ ଭଲ ଭାବରେ ଧୋଇ ନେବେ। ସପ୍ତାହକୁ ଥରେ ଏହି ପ୍ୟାକ୍କୁ ବ୍ୟବହାର କରନ୍ତୁ। ମେଥି ପତ୍ରକୁ ଭଲରେ ବାଟି ସେଥିରେ ମହୁ 2 ଚାମଚ ମିଶାଇ ତ୍ୱଚାରେ ଲଗାନ୍ତୁ। 20 ମିନିଟରେ ଏହି ପ୍ୟାକ୍କୁ ଉଷୁମ ପାଣିରେ ଧୋଇ ନିଅନ୍ତୁ। ତ୍ୱଚା ଶୁଷ୍କ ଲାଗୁଥିଲେ ଏହି ପ୍ୟାକ୍ ପ୍ରତିଦିନ ସ୍ନାନ ପୂର୍ବରୁ ବ୍ୟବହାର କରନ୍ତୁ।